ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛୁ ଗୋଟେ ଆମର ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ରେଡ଼ି ହେଇସାରିଲଣି। ତ ଆପଣ ତ ଜାଣିସାରିଥିବେନି, ଥମ୍ବନେଲ୍ ଦେଖି କିଛି ଲୁଚେଇବାର ନାହିଁ। ଆମେ ଯାଉଛୁ ପମି ଦିଦି ପାଖକୁ, କାହିଁକିନା ଭାଇ ଫୋନ୍ କରିଥିଲେ। ଆଉ ଖୁସି ତ ଆମେ ବହୁତ ଅଛୁ, କାହିଁକିନା ଯେହେତୁ କଲ୍ ଥିଲା ଆମେ ଯାଇପାରିନଥିଲୁ। ଆଉ ଏବେ ବାହାରି ସାରିଛୁ, କେଟିର ମୋର ଯିବୁ, ଯାଇକି ଦେଖିକି ଆସିବୁ। ଆଉ କେଟି ମାନେ ରଖି ଦେଉନାହାନ୍ତି, କହିବେ ଯିବା ଯିବା ଯିବା, ଆଉ ଟିକେ ଦେଖିକି ଆସିବା ଛୁଆକୁ। ଆଉ ବର୍ତ୍ତମାନ ଆମେ ଯାଉଛେ, ଚାଲନ୍ତୁ ଆମ ସାଙ୍ଗରେ ଯିବା। କେଟି ପୁରା ରେଡ଼ି, ହଁ, ପୁରା ଅଲଗା ପ୍ରକାର ଖୁସି। ସେ ଶୁଣିବା କତିରେ କହୁଛନ୍ତି କେ ଦିନ ଯିବ, କେ ଦିନ ଯିବ। ବାବୁ ଶୋଇଛି, ବାବୁକୁ ଛାଡ଼ି ଦେଇକି ଯିବୁ। ଜଲ୍ଦି ଚାଲ, ପୁଣି ଉଠିବନି କାନ୍ଦିବ।
ଷ୍ଟୋନ୍ ଲଗାନା।
ନା, ଷ୍ଟୋର କାଇଁ ନବ, ଶୀତ ନଗିବ ନା?
ଗାଡ଼ିରେ ନା ଖରା।
ହଁ, ଖରା ହେଇ ଚାଲ। ବର୍ତ୍ତମାନ ଆମେ ଡ୍ରେସ୍ ନେବା ପାଇଁ ଆସିଛୁ।
ହଁ, କେତେ କହିଲ?
ଏଇ ଦେଖାଅ ଡ୍ରେସ୍।
ମୁଁ ସେଇଟାରେ ଗୋଟେ ନେମି।
ହଁ, କେଟାରୁ
ରିଲ୍ କରୁଥିଲେ ମତେ ନା ପ ପ କରିଦେନି କା।
କେନ ଦେଖିବା, ପଁ ପଁ କରୁଛ?
ଏ ଖାଇଦ 2 ଟଙ୍କିଆ ଦଉଛ ନା ଏଇଟା?
ଶୁଣ,
ହଁ, ଏଟା କ'ଣ ଏଇ ଯେ ଟେକି ଦେଲା ବେଳକୁ ହେଇଯାଉଛି ନା, ସେଇଗୁଡ଼ା କହୁଥିଲା ନା ଆକୁ ନା।
ତାକୁ ଦେ। ଦେଖିଦେଲେ ଆମେ ଦି ଜଣ ଗୋଟେ ଗୋଟେ ଦବା ଲୋ। ପ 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 ପ।
ଆମ ଝିଅ ତା ଅବସ୍ଥା ରଖିବନି।
ନା, ମୁଁ ନେମିନି।
ହଁ, ନେଇ ଚାଲ।
ଏଇଗୁଡ଼ା ନିଅ, ଏଇଗୁଡ଼ା ଲାଗୁଛି।
ହଁ।
ରିଲ୍ କରିବୁ ଗୋଟେ। ପ ପ ପ ପ ପ ପ ପ ପ
ଏଇଟା ବା କରୁଛନ୍ତି ଏବେ।
ହଁ,
ପ ପ ପ ପ।
ହଉ, ଏଇ ତ, ହଉ ଦେଖାଅ। ଛୁଆ ଜନ୍ମ ହେଇଛି ଆମର 4 ଦିନ ହେଲା, ଆଉ ଗୋଟେ ଡ୍ରେସ୍ ଦେଖ।
ତା ପାଇଁ ପ ପ ଗୋଟେ ନେ। 4 ଦିନ ହେଲା କଣ କରିବ?
ହଁ, ନା ନା, ଡ୍ରେସ୍ ଦେଖାଅ।
ମୁଁ ଏଇଟା ପସନ୍ଦ।
ଏଇଟା ନେଇ ଚାଲୁନ, ନବାନି?
ନା ନା,
ଆରେ ରିଲ୍ କରିବୁ ଗୋଟେ ନେ। ପଇସା କମ ରିଲ୍ କଲେ ପଇସା
ଏଟା ଖାଲିରେ ଦେବେ।
ଆରେ ଭିଣେଇ ଭାଇ କ'ଣ ପଇସା ନେବେ ନା?
ନବ।
ନା, ମୁଁ ଏଇଟା ନେମିନି, ଆଜି ନେମିନି।
ପଇସା ସେ ଦବ, ସେ ଦବ, ଆଜି କହିଥିଲା ପଇସା।
ହଁ, ଆଉ ତମ ଡ୍ରେସ୍ ଦେଖାଅ।
ମତେ ଏତେ ଡ୍ରେସ୍ ଦେଇଛ, ମୁଁ ପଳେଇ ଯାଏ ବହୁତ ବ୍ୟସ୍ତ।
କେତେ ବର୍ଷ କହ? ମାସେ।
4 ଦିନ।
4 ଦିନ ହେଲା ଛୁଆ ଜନ୍ମ ହେଇଛି, ଭଲ ଡ୍ରେସ୍ଟେ ଦେବ।
ସେଟା ସବୁ ଦେଇନୁ ତ ଛାଡ଼ୁ।
ପସନ୍ଦ ହଉନାହିଁ। ବଡ଼ ବି ନେଇ ଚାଲ, ସେ କ'ଣ ଜନ୍ମ ହେଲା ବୋଲି କ'ଣ ପିନ୍ଧିବ ନା ସାଙ୍ଗେ ସାଙ୍ଗେ?
ଦେନି ମତେ ଦେ, ମୁଁ କାଢୁଛି।
ଆଜି ଜରକ ପିନ୍ଧିବ ସିଏ।
ହଁ, ଆଜି ପିନ୍ଧିବ, ତାପରେ ପୁଣି ଏକୋଇଶିଆ ଗଲେ ପୁଣି ନବ।
ଦେ ମତେ ଦେ, ଦେ। ଟିକେ ବଡ଼ ଦେ। ହେଇଗଲା, ହେଇଗଲା। ଆଉ କାନ୍ଦ କେତେ ନେବୁ? ଆର ବର୍ଷ କାଢ, ଆର ବର୍ଷ।
ଛୋଟ ଛୁଆ ଏବେ ହାତ ବନ୍ଧା ହେଲା।
4 ଦିନ ମାତ୍ର।
କେତେ ମାସ?
4 ଦିନ, 4 ଦିନ।
4 ଦିନ ହେଲା।
କକା ନମସ୍କାର ତ।
ଦେଖନି ଡ୍ରେସଟା,
ହଳଦିଆ।
ଆଉ ଗୋଟେ ମନେ ସେଟା କହ। କକା ପ୍ରଣାମ କକା।
ଏଇ କଲରଟା ଦଉନ।
ସେଇ କଲରଟା ନେଇ ଚାଲ।
ଏଇଟା
କନା ଖଣ୍ଡେ ଲୋଟାଲା।
କନା କଣ
କନା ପଳୁଥିଲି ବାର ବାରିକି ମାନେ
ଗୋଟେ ପୁରା ଦେଖାଅ।
କନା ଖଣ୍ଡେ ଘିନି ଆସିବ, ନେଇକି ଚାଲିଗଲେ ମଙ୍ଗଳବାର।
ଖୋଲୁନୁ, ଖୋଲୁନୁ, ଠିଆ ନେଇ କିସ ହବ? ଖାଲି ପଡ଼।
ନା, ଛୋଟ ନା।
ତ ଗୋଟେ ସୁଇଟର ନେଇ ଚାଲ, ସେ ପିନ୍ଧିବ।
ନା ନା, ଏଥିରେ ଅଛି ହେଲା ଗୋଟେ ବାଜି, ଆଉ ଗୋଟେ ଅଛି ସେଟା ହେଲା।
40 ଇଞ୍ଚ ଗୋଟେ କନା।
ଦେ, ଏଇଟା ହେଲା, ଛାଡ଼ ଧର।
ଏଇ କଲରଟା ବଢିଆ।
ହଁ, ସେଇ କଲରଟା ଭଲ ଲାଗୁଛି।
ନା, ଏଇଟା ନେବୁ।
ନା ନା, ଏଇ ଉପରଟା ନେବା,
ଏ ସବୁ ହବ।
ସେ ବଡ଼ ହଉଛି।
ଏଇଟା କେତେ ବଡ ହବ, ସେଟା ପିନ୍ଧି ପାରିବନି।
ଗୋଟେ ଦିନ ପାଇଁ ନେବୁ ନା ଆଉ ଗୋଟେ ଦିନ ପାଇଁ ଏଇଟା ନେ।
ନା, ମାସେ ପାଇଁ ଦଉନ ଭଲ।
ଏଇନା ମାସେ ସବୁ ତାର
ଆରେ ସିଏ
ହଁ, କିନ୍ତୁ ଏଇ କଲରଟା ଭଲ, ଏଇଟା ଭଲ।
000।
ହଁ, ଏଇଟା ନେଇ ଚାଲ, ଗୋଟେ ବନ୍ଧା ବାଲା ନେଇ ଚାଲ ଏକାଥର।
ଆଉ ଗୋଟେ ଡ୍ରେସ୍ ନେଇଯା, ଟିକିଲି ଡ୍ରେସ୍।
ହଁ,
ଦିଟା କାମ ଦବ। ଦେ ଦିନେ ଆଉ ଗୋଟେ ଡ୍ରେସ୍ ଦେ। ନାଇଁ, ଗୋଟେ ଦେ।
କପଡ଼ାଟା
କହନା ଲୋ।
ଏବେ ତମେ କହୁଛ ନା ଗୋଟେ ପିନ୍ଧିବା ପାଇଁ ନେଇ ଚାଲ, ଆଉ ଗୋଟେ ହଁ ସେଇଥିରୁ ନେଇ ଚାଲ, ଏଇ ବନ୍ଧା ବାଲା ହାତ ଗଳା। ଏବେ ଯାହା ନେଲେ ତାକୁ ବଡ଼ ହବ, ଠିକ ନା ଭାଇ?
ହଁ, ହାତୀ ପଁ ଛୁଆ ଜନ୍ମ ହେଇଛି, ହାତୀ ପଁ,
ମାସେ 2 ମାସରେ ହେଲେ ବଡ଼ ସାଇକେଲ ଖଣ୍ଡେ ଚଳିବ।
ହାତୀ ପଁ।
ଆଉ ଟିକେ ଦଉନ ଭଲ ଟିକେ।
ତ ଆହୁରି ଭଲ ଦେଖ।
ଆଉ ଭଲ କିସ କରିବୁନି? ବକ୍ସ ବାଲା ଗୋଟେ ନିଆ। ବକ୍ସ ବାଲା ସୁଇଟର ନେବୁ କି?
ସୁଇଟର।
ହଁ, ବକ୍ସର ସୁଇଟର ଆସିଛି। କାନି ମଝି ବକ୍ସଟା ଏଇ ଗୋଟେ କାଟି, ମଝିରେ ଏଇ ବକ୍ସଟା ମଝି ସାଇକେଲ ହଁ ସେଇ।
ଦେଖାନ୍ତୁ ଦେଖାନ୍ତୁ, ଗୋଟେ ନେଇଯିବା ଆମେ। ଆମର କେତେ ଥିଲା, ଆମେ ଦେଇଦେଲେ।
ଆମେ ଆସ।
ୟାକୁ ନେମିନି।
ଆମର ଦେହରେ ବକ୍ସ ମିଳିଥିଲା।
ଉପରେ ଅଛି।
ଏଇଟା ଅଛି ଆମର।
ଠିକ ଏଟା ସୁଇଟର।
ମେନ୍ ଆରେ ପୁରାଣି
ଫାଇନାଲ ଏବେ ମିଳିଗଲା ଡ୍ରେସ୍, କେତେ ଖୋଜିଲା ପରେ। ଏଇଥିରୁ ନେଇ ଚାଲ, ଭଲ ହବ। କିଏ କଲରଟା ଦେଖି ନେଇ ଚାଲ।
ହେଇଟା ପିଙ୍କ କଲର।
ଏ ସେଇ ପିଙ୍କ କଲରଟା ନେଇ ଚାଲ ନା ଏଇଟା ନବ?
ସେଇଟା ନେବୁ, ସେଇଟା ବି ଭଲ। ସେଇଟା ନେ ଦେ, ଏଇଟା ଭଲ। ଆରେ ଏଇଟା କପଡ଼ା ଟିକେ ଭଲ, ସଫ୍ଟ କପଡ଼ା।
ହୁଁ,
ଏଇ କପଡ଼ାଟା ଯା ଭଲ ଲାଗୁଛି, ସେଟା ଭଲ ଲାଗୁନି।
ଏଇଟା ତା ଗରମ ନ ଲାଗିବ। ଆଉ କିଛି
ପାଇଲ ପାଇଲ।
ନା, ଆଉ ଆଉ ସେଇଟା ଦେଇଦିଅ।
ତୁମେ ଘରେ ସରକାର ଯାଇଲ।
ମଣିଷ ମଣିଷ।
କିଏ ନା ମରିଯା।
ତମ କୁନ୍ତୁ ଏଇନ ତ ଡ୍ରେସ୍ ଘଣ୍ଟେ ଛୋଟ।
ଏଇଟା ନଉନୁ, ଏଇଟା ଡିଜାଇନଟା ଭଲ ହେଇଛି। ମୁଁ ତ ବାଛିଦେନି ଗୋଟେ, କାହିଁକି ଏଥର
ତା ହ୍ୟାଙ୍ଗର ବି ଦବ।
ହଁ, ଏଙ୍କାର ସର ସେ ନବ, ଧୋଇଦେଲା ପରେ ଟାଙ୍ଗିବ।
ଓହୋ। ହଁ, ଏଇ ଭାଇ ପଚାରିଲେ କୋଉଠି, ଆମେ କହିଲେ ଘରୁ ବାହାରୁଛୁ। 3 ନମ୍ବର। ହଁ, ସେଇଟା ଏଇଟା ନା ଆଗେ ଦେଖ।
ଘରୁ ବାହାରିଛନ୍ତି।
ହଁ,
ମୁଁ କହିଲି କହୁଥିଲି।
କହୁଥିଲ।
ହଁ,
ଦେଖ, ଆମେ କହିଦେନେ ପହଞ୍ଚିଗଲୁ।
ମୁଁ ଶୋଇଥିଲି, ଉଠିନି।
ଏଇ ଧନ,
ଜାଣିଛ ନା ଦେଇ, ସେ ଆଉ ରଖିଲାନି, ଚାଲ ଚାଲ। କଲ୍ ଅଛି ନା, ମାନେ ଆଜି ବି କଲ୍ ଅଛି।
ମୁଁ ଆମେ ପୁଚକା କରିକି ଆଇଛେ, ପୁଣି
ପୁଚକା କରିକି ଆଇছে ଛୁଆକୁ ଏଣା ଥଣ୍ଡା।
ବାପାରେ,
ଯାହା ଡାକୁଛ ଡାକ।
ଏଠି ଆମ
ଧନ, ଆଉ ଗୋଟେ ଧନ। ହଁ ନା।
ଦିଦି ଠିକ ଶାଗ ଖାଇଛନ୍ତି।
ସେଇଠି ବସ।
ହଁ,
ମୁଁ କହିଲି ଦେଇ ଠିକ ଶାଗ ଖାଇଛନ୍ତି।
ତମେ ଶାଗ ଖାଇନଥିଲ।
କଣ କଣ ତୋ ବାପା ନେଇଗଲୁ କାନି।
ହୁଁ, କ'ଣ କହିଲ?
ମୁଁ ପରା ସେଇଥିପାଇଁ ଯେତେବେଳେ ଝିଅ ଛୁଆ ଜନ୍ମ ହେଇସାରିଲା, ମୋ ବୋଉ ମୋ
ହଁ। ଓ, ଯେତେବେଳେ ତମର ପିଲା ହେଇସାରିଲା ତମେ ବୋଉ କଥା ଭାବିଲ,
ହଁ,
ଜାଣିଲ ମା ହେବାଟା କେତେ କଷ୍ଟ।
ଆଉ ବହୁତ କଷ୍ଟ। ସେ କଷ୍ଟ ମୁଁ ନୁହେଁ, ସମସ୍ତଙ୍କୁ ହେଇଯାଏ।
ହଁ।
ରହିଲା ପାଖରେ।
ତାପରେ ନା, ମୁଁ କିନ୍ତୁ ଦେଖିଛି କଷ୍ଟଟା କେବେ ପ୍ରଥମରୁ ତ ଦେଖିଛି। ତାପରେ ଯୋଉ ଜନ୍ମ ପରେ ଯୋଉ 3-4 ମାସ ଯେ ରାତି ଅନିଦ୍ରା,
ମୁଁ 3 ମାସ ପୁରା କଣ୍ଟିନ୍ୟୁ ଶୋଇନାହିଁ। ଆଉ ଦ୍ୱିପହରେ ବି ତ ଶୋଇପାରିବୁନି।
ମୁଁ ତ ଏଇଠି 5-4 ଦିନ ହେଲାଣି ଶୋଇନାହିଁ, ପଚାରୁନ ଭାଇକି।
ଖାଲି ଦିନେ ମୋ ଭାଇ ମୋ ଏରକ ଝଗଡ଼ା ଲାଗିଲେ ଦେଇ।
ହାତୀ କହୁଥିଲା ଆଜି, ହାତୀ କହୁଥିଲା, କହିଲା କେମିତି ତାର ଧରିକି ଇଏ ଶୋଇପଡ଼େ, ଧରିଏନି ଟିକେ।
ମୁଁ ଧରେନି ଜମା। ମୁଁ ମୋର ତ ସରିଗଲା, ଏବେ ବିଦାୟ ନେଇଯା, କାହିଁକିନା ରହିଥାନ୍ତେ ଯେ ପୁଅ ତ କାନ୍ଦିଲାଣି।
ନା ନା, ଆମେ ଖାଇବାନି, ଆମେ ଘର ଖାଇବା ଘରେ ରଖା ହେଇଛି।
ହୁଁ,
ଆଉ
ବୋଉକୁ ଆଣିଥିଲେ ଶୁଣି ତା ଭଉଣୀର ଅବସ୍ଥା ରଖିନାହାନ୍ତି।
ଭାଇ ବି ମନା କରୁଛନ୍ତି।
ଆସିଲେ ମାମୁଁ ମାଇଁ ଆସିଲେ, ସେତିକି ଖୁସି। ମାମା କହୁଛନ୍ତି ଆମେ ଯିବୁ, ଏମିତି ସବୁ ଜିନିଷ ପତ୍ର ନେଇ ଭାଇ ସବୁ ବଞ୍ଚେଇକି ରଖ, 21 ବେଳ ଆସିବ ମେଞ୍ଚେ ମେଞ୍ଚେ ମାନେ ଆମ ଧନ ପାଇଁ।
ଆଉ ମାମୁଁ ହେଇଛି ଯେ କେତେ ଖୁସି ସେଟା ମାମୁଁ ଜାଣିଛି।
ମାମୁଁ ହିଁ ଜାଣିଛି
କୁହନ୍ତି ନା, ଭଣଜା ଭାଣିଜୀରୁ ଗୋଟିଏ ହେଲେ ଦରକାର, ଆଉ ବେଶୀ ନୁହଁ।
ଦରକାର।
ସେତେବେଳେ ମାମୁଁ ମାଇକି ହେଇକି ଆସିବ, ତମ ପାପ୍ୟ ତମେ ଆଣିବ, ତମ ପାପ୍ୟ ତମେ ଭଉଣୀ ନେବ, ଆଉ
ହଁ,
ହଁ,
ଖାଲିଟା କଣ ଚାଲିଯିବ ନା ସେମିତିଆ।
ଆମ ବୋଉ ପୁରା ବୁଝିଲେ ପ୍ରାଞ୍ଜଳ ଭାବ।
ତମେ ଆଣିବ, ତମେ ନବ, ତମେ
ହଉ, ଆମେ ଯାଉଛୁ ଭାଇ।
ହୁଁ, ଯାଉଛୁ କୁହନ୍ତିନି, ଆସୁଛି କୁହ।
ହଁ, ଆସୁଛୁ, ଆମେ ଆସୁଛୁ।
ଆଉ ମିଠା ଯାହାର କହିଲା ଆମେ ସବୁ ମିଶିକି
ଆପଣମାନେ ବି ପୁରା ଖୁସି ହୁଅନ୍ତୁ।
ହୁଁ, ପାପଡ଼ ଖାଇବ
ମୁଁ ମିଠା ନେଇକି ଆଇଥାନ୍ତି ଯେ କେତେ ମନା କଲା।
ନା? କିଏ ମିଠା ଖାଇବ? ମିଠା ଅଛି କିଲୋ ଖଣ୍ଡ ଧରି।
ଥଣ୍ଡା ଖାଇ ଥଣ୍ଡା ଥଣ୍ଡା
ହଁ,
ହେ
ଥଣ୍ଡା ଆଜି ଦେଇଛ ନା
ନା ନା, ପୁଅକୁ ଥଣ୍ଡା, ମତେ ବି ଥଣ୍ଡା, ଆମେ ଥଣ୍ଡା ପିଇବୁନି।
ଧର। ହଁ, କେଟି ନବୁ, କେଟି ନବୁ।
ଆରେ ମୁଁ ଥଣ୍ଡା ପିଇନେ ପୁଅକୁ ଥଣ୍ଡା ହବ, ସେଥିପାଇଁ ଥଣ୍ଡା ପିଏନି।
ତମେ ପିଇଲେ କେମିତି ଥଣ୍ଡା ହବ? ସିଏ ପୁଅ ମା କତିରୁ ଖାଇବ ନହେଲେ ତାକୁ ଥଣ୍ଡା ହବ।
ସିଏ କଣ କହିଦେଲା ଦେଖୁନ।
ହୁଁ, କଥା।
ପଚାରିନ, ମୁଁ ଢେର ଜିନିଷ ବାରଣ କରୁଛି, ମୁଁ ଖାଏନି।
ପ୍ରଶାନ୍ତ, ହଁ ନା କିଛି ପ୍ରଶାନ୍ତ
ଏଠି ମୁଁ ଖାଏ ନା ଥଣ୍ଡା,
ବାହାରେ ଖାଆନ୍ତିନି।
ମିଠା କାଲି 1.5 କେଜି ଭଳିଆ ମିଠା ନଷ୍ଟ ହେଇଗଲା ଆଣିକି।
ପୁଅକୁ ଥଣ୍ଡା ହବ ବୋଲି ମୁଁ ପିଏନି।
ହୁଁ,
ଘରକୁ ପଠେଇଦେଲନି।
ଆଉ ଆମେ ଏବେ ବିଦାୟ ନେଇଯିବୁ,
ହଁ, ଘରୁ ଆସିଲିଣି।
କିଏ
କାହିଁକିନା ଘରେ ପୁଅ ତ କାନ୍ଦିଲାଣି, ଆପଣମାନେ ଜାଣିଥିବେ। ପୁଅକୁ ଛାଡ଼ିକି ଆସିଛୁ ହସ୍ପିଟାଲ, ଯୋଉ ଆଣିଲୁନି।
ମାମୁଁ ଏକୁଟିଆ ଗାଡ଼ି ଫାଡ଼ି ନାହିଁ, ମଣ୍ଟୁକୁ ନେଇ ଆଇଲା। ଡୁଲି ଧରି ଧରି ଗଲା।
ଆଉ ଆମେ ଆସୁଛୁ, ପୁଣି ଯିବୁ।
ବାପାଙ୍କ ଦେହ ଖରାପ, ଟାଇଫଏଡ, ବିଲ ଧାନ କଟା ହଉଛି,
କାଲି ରାତିରେ ସବୁ
ଥଣ୍ଡା ପିଇବ ଆସ।
ଥଣ୍ଡା ପିଇବି।
ହଁ,
ଥଣ୍ଡାରେ ଥଣ୍ଡା କାହିଁ ପିଇବା?
ଥଣ୍ଡାର ଥଣ୍ଡା ପିଇତେ ପଡ଼ିବ।
ସେ ବିକ୍ରି କରୁଛି ନା ପିଇବା।
ଥଣ୍ଡାରେ ଗରମ ପିଇତେ ଭଲ ଲାଗିବ।
ମାମୁଁ ହେଇଛି, ସେଇ ଖୁସିର ଟିକେ ମୁଁ ଥଣ୍ଡା ଦଉଛି, ପିଇଦେ।
ଗରମ ପିଇବା କାହିଁକି? ଗରମ ମାନେ ସମସ୍ତଙ୍କ ମତେ ମାନେ ରଖେଇ ଦଉନାହାନ୍ତି।
ହଁ, ଭାଇ ଦେବେ।
ଆସିକି ଭାଇ ଏଠି କିଛି ନାହିଁ, ସବୁ ଏକୁଟିଆ ଏକୁଟିଆ, ତା ପୂର୍ବରୁ କିଛି ନାହିଁ।
ମାଇଁ ଆଗେ ପଳେଇଲେ, ଟାଟା କରିଦେ।
ଏଇ ତ,
ଆହୁରି ଗିଲାସ ଆଣିଥିଲି, କୁଆଡ଼େ ପଳେଇଲା ଗିଲାସ।
ଏଇ ତ ବେ।
କଣ ଯାଉଛି ସେ ଶୋଇଛି,
ତମେ ପିଉନ?
ନା, ମୁଁ ଥଣ୍ଡା ପିଏନି, ପୁଅକୁ ଥଣ୍ଡା ହବ ଜାଣୁ ନା।
ସେ ତ ଜାଣିଛି ସେ।
ବୋଉ
ଭାଇ, ତମେ ବି ଥଣ୍ଡା ପିଇବନି, ଧନକୁ ଆମର ଥଣ୍ଡା ହବ।
ହଁ, ମୁଁ ତାକୁ କହିଲି କାହିଁକି ମତେ ଥଣ୍ଡା ହେଲେ ତାକୁ ଥଣ୍ଡା କାହିଁ ହବ?
ହଁ, ତମ ପାଖରେ ପରା ସେ ରହୁଛି।
ମୋ ପାଖରେ ରହିନେ। ଗୁନୁ ପାପଡ଼ ଖାଇବୁ ନା?
ଏଇ ସେ ଟେରିକଟର ସେଟାର ପୁଛୁନି।
ଟର୍କି ସେ ଆଣିବେ ବୋଲି ଆଣିନାହାନ୍ତି।
ହୁଁ।
ମୁଁ ପିଇବିନି।
ହଁ।
ରଖିଛି ଏଇଟା।
ଭାଇ ନେଇଯିବ ସାଙ୍ଗରେ।
ହୁଁ, ଗିଲାସ ନାହିଁ।
କିନ୍ତୁ ଭାଇ ହସ୍ପିଟାଲ ମୋତେ ରହିତେ ବଢ଼ିଆ ଲାଗୁଛି।
ବ୍ଲାକ୍ ପାଇଁ ଆଉ। ହୁଁ।
ରୁହ ନା, ଆମେ ଯାଉ।
ମୁଁ ରହିଯାନ୍ତି କଲ୍ ନଥିଲେ, ସତ କଥା କହୁଛି, ରହିକି ଗୋଟେ ଦିନ ଯାଇଛନ୍ତି।
ମାନେ ଆମର 18,000 ବି ତିଆରି।
କେଟିରେ ବି ହସ୍ପିଟାଲରେ ରହିତେ ବଡ଼ ଇଚ୍ଛା ଜାଣିନ।
ନାଇଁ, ମତେ ଟୋଟାଲ କିଛି
କାନ୍ଦି ଦେବା ଗଲା ମୁଁ ଯିବି।
ଏଠି କିଛି ଲାଗିବନି।
ନା, ଏଇଠି ଭଲ ଲାଗୁଛି। ମାନେ ମୁଁ ହସ୍ପିଟାଲ ଯିବି, ମତେ ଖାଲି ଡର ଲାଗିବ, ଖାଲି ଦେଖିବି ପେସେଣ୍ଟ ମାନଙ୍କୁ।
ଏଇଠି ତମକୁ ରହିତେ ଭଲ ଲାଗୁନି କହୁଥିଲ ପରା ସେତେବେଳେ ଭଲ ଲାଗୁଛି।
ମାନେ ଏଇ ଜାଗାଟା ଏଇଠି ଭଲ ଲାଗୁଛି। ଏମିତି ଜାଣିଛ ନା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନା, ମୁଁ ଖାଲି ପେସେଣ୍ଟ ମାନଙ୍କୁ ଦେଖି ମୁଁ ଛାନିଆ ହେଇଯିବି।
ହଁ, ସେଇଠି ବ୍ଲଡ ତ ଦେଖ।
ମୁଁ ଛାନିଆ ହେଇଯିବି ଖାଲି ଲୋକ ଦେଖିକି।
ଦେଖନ୍ତୁ ଭାଇ ଆମର ତଳକୁ ପଳେଇ ଆସିଛନ୍ତି।
ଚପଲ ପାଉନାହିଁ କେଟି ଖୋଜି, ଏତେ ଲୋକ ଆସିଛନ୍ତି, ପାଇଲ ନା?
ହଁ,
ମୁଁ ନିଶ୍ଚିତ କେଟି ତମ ଭଳିଆ ଚପଲ ଗୋଟେ।
ଆରୋଗ୍ୟମ ହସ୍ପିଟାଲ ନା ଆରୋଗ୍ୟମ। ତମେ ଯୋଉ କହୁଥିଲ ହସ୍ପିଟାଲ ଆମେ ଆଗରୁ ଦେଖିଥିଲୁ।
Thank you. ଆମ ସହିତ ପଳେଇ ଚାଲ, ଯିବା ନା?
ଯାହା ହଉ,
ପଳେଇ ଚାଲ, ପଳେଇ ଚାଲ, ନେଇକି ପଳେଇ ଚାଲ।
ଚାଲ ଚାଲ, ନେଇଯିବା ନା?
ଯିବ ନା ଆମ ସାଙ୍ଗେ ଯିବ ନା?
ନା ନା ନା, ଗୋଟେ ଫଟୋ ଉଠେଇବା ନା?
ହଉ, ଫଟୋ ଉଠଉଛି ରହ। ଦେଖ ଦେଖ।
ହଁ, ଫଟୋ ଉଠେଇବ।
ଇଏ ବି ଭିଡ଼ିଓ ଦେଖିଛି
ହଁ, ଏଇଠି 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 ଏଇଠି।
ହଉ ହଉ,
ମୋ ଭଉଣୀ।
ଭଉଣୀ ନା, ମତେ ଭାଇ ଭଳିଆ ଦେଖାଯାଉଥିଲ।
ଛୁଆ ଟିକେ ଠିଆ ହଁ।
ଆ ଯାଅ ଯାଅ, ଚାଲ, ଦି ତିନି ଜଣ।
ଏଇଠି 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 ଧନ।
ବାহ, ନେଇଯା, ଚାଲ ଏଇ।
ଏଇଠି। ତମ ମାମା ଗାଳି କରିବେନି?
ନା, ସ୍କୁଲ ମା ପଳେଇଥିଲା କଣ ଲୋ? ଏଁ,
ଛୁଟି ହେଇଯାଇଛି ପା।
ଛୁଟି ହେଇଛି? ଓହୋ, ସେଥିପାଇଁ ମ୍ୟାଡ଼ାମ ପଳେଇଛି ଆଉ।
ମାନେ ଆମ ଘରକୁ ଯିବ।
ବାহ,
ମୁଁ ନେଇଗଲେ ତ ମାମା ଗାଳି ଦେବେ।
ମା କହିଦିଅ।
ମୁଁ ରାତି ତମର ଭିଡ଼ିଓ ଦେଖେ।
ଯା ହଉ।
ଆମର ତ ଭିଡ଼ିଓ ଏବେ ଛଡା ହଉନି, ଦେଖୁଛୁ।
ହଉ, ଏଇଠିକି ଆସ, କ'ଣ ଖାଇବ ଆସ।
କୁନି ପୁଅଟେ ଗୋଟେ ଅଛି ନା,
ଏ ପ୍ରଶାନ୍ତ, ଏ
ହଁ ହଁ ହଁ, ତୁମେ ଯାଅ ଖାଇବ, ଭୋକ ଲାଗି ସେଦିନ। ହଁ ହଁ, ଝିଅ ଦେଖ।
ବାହାଘର ଠିକ ହେଲେ କହିବ ଆଉ।
ମୁଁ କିଛି ଖାଇବିନି।
ନା ନା, ଏଇଠି କିଛି ଗୋଟେ କୁରକୁରି ମୁରକୁରି
ନା,